ମେଷ ରାଶି, Ace of Swords, the Moon card, Six of Cups। A card indicate କରୁଛି ଆପଣ ଆଜି ଖୁସି ରହିବେ, ପାରିବାରିକ ଲାଇଫ୍ ବହୁତ ଭଲ ରହିବ, ପୂଜା ପାଠ ଆଧ୍ୟାତ୍ମିକ କାର୍ଯ୍ୟରେ ବି ରୁଚି ଆସିବ, କୌଣସି ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ। ଲାଇଫ୍ ପାର୍ଟନରଙ୍କ ସହିତ ମନାନ୍ତର ମତାନ୍ତର ଥିଲା ଯଦି ଇଏ ବି ଓଭର ହେବ, କିନ୍ତୁ ଆପଣଙ୍କ ଆଡ଼ୁ ପ୍ରୟାସ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଯଦି ମିଟିଂ ଅଛି, ଡିସ୍କସନ୍ ଅଛି, କିଛି ପ୍ରୋଜେକ୍ଟ ୱାର୍କ ଅଛି, ଏ ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ। ଯେଉଁ କାର୍ଯ୍ୟ କଷ୍ଟ ଦେଉଥିଲା ଆପଣଙ୍କୁ, ଯେଉଁ କାର୍ଯ୍ୟ କିଛି ଡିଫିକଲ୍ଟ ଥିଲା, ଆପଣ ଠିକ୍ ଭାବରେ କରିବେ ନ କରିବେ ଭାବୁନଥିଲେ, ଆଜି କିଛି ଟ୍ରାଏ କରନ୍ତୁ, ଲାଭ ପାଇବେ। ବହୁତ ବଢ଼ିଆ ଦିନ ଅଛି, ପାରିବାରିକ ଲାଇଫ୍ ସବୁଠୁ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚନ୍ଦନ, ଅଧିକ ପରିମାଣରେ ଚନ୍ଦନ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Eight of Swords, Four of Swords reverse ଆସିଛି, କୁଇନ୍ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯଦି ଅଧିକ କିଛି ଚାହିଁବେ ଆଜି କିଛି କଷ୍ଟ ପାଇବେ। ଯେତିକି ସୋର୍ସ ଅଛି, ଯେତିକି ଆପଣ ପାରିବେ ସେତିକି ଭିତରେ ରୁହନ୍ତୁ, ନହେଲେ କିଛି ଲସ୍ ହେଇପାରେ, କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିବେ। ଆଜି ଫାଇନାନ୍ସିଆଲ କିଛି ଚେଞ୍ଜ କରିବାକୁ ଚାହିଁବେ, ଲୋନ୍ ସମ୍ବନ୍ଧିତ କିମ୍ବା କୌଣସି କାମ ସହିତ କାହା ପାଖରୁ କିଛି ଆଣିବା ପାଇଁ ଚାହୁଁଛନ୍ତି, ଆଣନ୍ତୁ ନାହିଁ, ଆପଣଙ୍କୁ ତାକୁ ପରିଶୋଧ କରିବା କଷ୍ଟ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ମହିଳାମାନେ ଛୋଟ ଛୋଟ କଥାକୁ ନେଇକି କଳି ଝଗଡ଼ା କରନ୍ତୁ ନାହିଁ। ଆଜି କାହାକୁ ମାଫ କରିଦିଅନ୍ତୁ, ନହେଲେ ଖୁସିରେ ରୁହନ୍ତୁ। କାହାକୁ କଳି ଝଗଡ଼ା କାହା ସହିତ କରନ୍ତୁ ନାହିଁ କିମ୍ବା କିଏ କରୁଛି ତାକୁ ପରମିସନ୍ ବି ଦିଅନ୍ତୁ ନାହିଁ। ଶାନ୍ତିରେ ରହିବା ପାଇଁକି ଚେଷ୍ଟା କରନ୍ତୁ, ନିଶ୍ଚୟ କିଛି ବାଟ ମିଳିବ। ନଚେତ୍ ଛୋଟ ଛୋଟ ଜିନିଷକୁ ନେଇକି ଆପଣ ଆଜି ବିରକ୍ତ ହେଇଯିବେ, ଲୁଜର ଆପଣ ହିଁ ହେବେ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ସିନ୍ଦୁର ହଳଦୀ ଦେବୀ ମାଙ୍କୁ ଟୀକା ପାଦରେ ମାଙ୍କର ଲଗେଇକି ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଦ ଫୁଲ୍ କାର୍ଡ଼ ଆପଣଙ୍କର card, Eight of Cups, Four of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ଏଣ୍ଟରଟେନ୍ ଦିଗରେ କିଛି ଷ୍ଟେପ୍ ନେବେ, ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ, କିନ୍ତୁ ଆଜି ସ୍ପେଶାଲ ପର୍ସନଙ୍କ ସହିତ ସ୍ପେଶାଲ ଟାଇମ୍ କଟେଇବେ ଯାହାକୁ ଆପଣ ପସନ୍ଦ କରନ୍ତି, ଆପଣଙ୍କର ପିଲାଦିନର ଫ୍ରେଣ୍ଡ କିମ୍ବା ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ସୁନ୍ଦର ଟାଇମ୍ କଟେଇବେ। ଆପଣଙ୍କୁ ଆଜି ଜ୍ଞାନ ବି ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, କୌଣସି ସିନିୟର ପର୍ସନ୍ ଆପଣଙ୍କୁ ଆଜି ଆଶୀର୍ବାଦ କରିବେ। ଯାତ୍ରା ଯଦି କରୁଛନ୍ତି ଯାତ୍ରା ବି ଭଲ ରହିବ। ଏକ ଆପଣଙ୍କ ମାଇଣ୍ଡ ଆଜି ବହୁତ ସୁନ୍ଦର କ୍ରିଏଟିଭ୍ ମାଇଣ୍ଡ ହେବ, ବିଭିନ୍ନ ପ୍ଲାନିଂ ଆସିବ, ବହୁତ ବଢ଼ିଆ ଦିନ ଅଛି। ଭଗବାନଙ୍କ କୃପା ବି, ମା ସ୍ପେଶାଲି ଦେବୀ ମାଙ୍କ କୃପା ବି ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କର କୁ ହଳଦୀ ଆଉ କେଶରର ତିଲକ ଲଗାନ୍ତୁ, ସେଇ ଟୀକାକୁ ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Two of Swords, Three of Cups, Five of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ବହୁତ ପରିଶ୍ରମ କରିବେ ଆଉ ଯେମିତି ପ୍ଲାନିଂ କରିଛନ୍ତି ସେଇ ଅନୁସାରେ ଆପଣଙ୍କୁ ମିଳିବ, କିନ୍ତୁ ସେଥିପାଇଁକି କିଛି ପ୍ରାଇସ୍ ଦେବାକୁ ପଡ଼ିବ। କିଣାକିଣି କରିବେ, ଆପଣ ବ୍ୟସ୍ତ ରହିବେ, ମାଆଙ୍କ ସହିତ ଆଜି କିଛି କଣ୍ଟାକ୍ଟ ହେବ, କୌଣସି ଫ୍ରେଣ୍ଡଙ୍କ ସହିତ ମଧ୍ୟ କିଛି ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ଜିନିଷକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏ କାର୍ଯ୍ୟ ମଧ୍ୟ ହେଇଯିବ। ଆପଣ ଆଜି ବିଜି ରହିବେ, କୌଣସି ନୂଆ ପ୍ରୋଜେକ୍ଟ, ନୂଆ କାମ, ଯେଉଁମାନେ ୱାର୍କିଂ ଫିଲ୍ଡରେ ଅଛନ୍ତି ଏ ଦିଗରୁ କିଛି ଲାଭ ମିଳିବ। ଆପଣ ଆଜି କିଛି ପରିବର୍ତ୍ତନ କରନ୍ତୁ, ଯେଉଁ ଜିନିଷରେ ଆସୁଛି ସେ ଦିଗ ଆପଣଙ୍କର ପରିବର୍ତ୍ତନ କରିବେ, କଲେ ବହୁତ ଲାଭ ମିଳିବ। ଘର ପାଇଁକି କିଛି କିଣାକିଣି କରିବେ, ବ୍ୟସ୍ତ ରହିବେ। ଏକ ଫ୍ରେଣ୍ଡ ସହିତ ଆଜି ଆପଣଙ୍କର ସୁନ୍ଦର ଟାଇମ୍ ବି ସ୍ପେଣ୍ଡ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଆଜି ପାନରେ ଘିଅ ଲଗେଇକି ଦୁର୍ଗା ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Five of Swords, Page of Pentacles, the Hierophant। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ବ୍ୟକ୍ତିଙ୍କ ଠାରୁ କିଛି ଆଶୀର୍ବାଦ ମିଳିବ, ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବ।
ଦ୍ୱାରା କାର୍ଯ୍ୟ ହେଇଯିବ। ଆପଣ ଆଜି ଫୋନ୍ କରନ୍ତୁ, ମେସେଜ୍ ଦେଖନ୍ତୁ, ଆପଣ କାହା ସହିତ କଣ୍ଟାକ୍ଟ କରିବାକୁ ଚାହାନ୍ତୁ। ଯେଉଁ କାମ ହେଉନଥିଲା, ବିରକ୍ତ ହେଇକି ଥିଲେ, ଆଜି ପୁନଶ୍ଚ ଟ୍ରାଏ କରନ୍ତୁ, ଆପଣଙ୍କୁ କିଛି ପଜିଟିଭ୍ ରେସ୍ପନ୍ସ ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଅଫିସରେ ଆପଣ ଆଜି କୌଣସି ବ୍ୟକ୍ତିଙ୍କ ଠାରୁ କିଛି ହେଲ୍ପ ନେବା ପାଇଁକି ଟ୍ରାଏ କରନ୍ତୁ। ହେଲ୍ପ ନେବା କିଛି ଖରାପ ନୁହେଁ। ଆପଣ ବେଳେବେଳେ ସଙ୍କୋଚ କରନ୍ତି, ଆପଣ କିଛି ବି ତା'ର ରିପେ କରିଦେବେ। ଆଜି ନିଅନ୍ତୁ, ଆପଣଙ୍କୁ କାମ ଆଗକୁ ବଢ଼ିବ। କୌଣସି ଜିନିଷ ଅଟକି ଯାଇଥିବା କାମ ଆଦିଗରେ ଏ ଦିଗରେ ଆପଣ ଆଉ ଟିକେ କିଛି ପ୍ରେସର କରନ୍ତୁ, ସେ କାମ ଆଗକୁ ବଢ଼ିବ। ହେଲ୍ପ କିନ୍ତୁ ନେବାକୁ ପଡ଼ିବ ଆପଣଙ୍କୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ ଡାଳିମ୍ବ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି, ଦ ଏମ୍ପ୍ରେସ୍ ଇଏ ବି ରିଭର୍ସ, ଏସ୍ ଅଫ୍ କପ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଅଯଥା ଯୁକ୍ତିରେ ଫସିଯିବେ। ଖର୍ଚ୍ଚ ଅଛି, କିଣାକିଣି କରିବେ, ସେଇ କାମକୁ କରିବେ, କିନ୍ତୁ ଫାଷ୍ଟ ଆପଣ ମାଇଣ୍ଡକୁ ନେଗେଟିଭ୍ ଆସିବ। ଏମିତି ଆପଣ ବହୁତ ସମୟ କରିଥାନ୍ତି, ଆଜି ଆଟଲିଷ୍ଟ କରନ୍ତୁ ନାହିଁ। ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଆପଣ ନିଜକୁ କଷ୍ଟ ଦିଅନ୍ତୁ ନାହିଁ, ପାଖରେ ଥିବା ଲୋକଙ୍କୁ ବି ଆଜି କଷ୍ଟ ଦିଅନ୍ତୁ ନାହିଁ। ସବୁ ସମୟ ଉପରେ ଛାଡ଼ି ଦିଅନ୍ତୁ, ଠିକ୍ ହେଇଯିବ। ଆଜି କିଛି ଖାଦ୍ୟ ସମ୍ବନ୍ଧିତ ଆପଣ ଆଜି କଷ୍ଟ ପାଇବେ, କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ, କିନ୍ତୁ ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ, ସିଚୁଏସନ୍ ଉପରେ ଗୁରୁତ୍ୱ ଦିଅନ୍ତୁ। ନିଜର ମାଇଣ୍ଡକୁ ଆଜି କିଛି ଚେଞ୍ଜ କରିବାକୁ ଚେଷ୍ଟା କରନ୍ତୁ। ରାଗକୁ ନା ଭିତରେ ରଖନ୍ତୁନି କିମ୍ବା କାହା ଉପରେ ବି ଝାଡ଼ନ୍ତୁ ନାହିଁ। ଆଜି ମାଇଣ୍ଡକୁ ବାଲାନ୍ସ କରନ୍ତୁ। ସମୟ ବହୁତ କିଛି ଚେଞ୍ଜ କରିଦେଇଥାଏ, ଶାନ୍ତ ହେବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Sun card, the Lovers card, the Chariot card, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ବହୁତ ଖୁସି ରହିବେ। ସନ୍ଙ୍କ ଭଳି ବା ସୂର୍ଯ୍ୟଙ୍କ ଭଳି ଆଜି ଝଟକି ଉଠିବେ। ନିଜ ଫ୍ରେଣ୍ଡମାନଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ କଟେଇବେ। ତାଠାରୁ ଆଜି ସ୍ପେଶାଲ ପାରିବାରିକ ଲାଇଫ୍ ଆପଣଙ୍କର ରହିବ। ନିଜ ଲୋକଙ୍କ ସହିତ ଆଜି କିଛି ନୂଆ କାମ କରିବେ। ପୂଜା ପାଠରେ ଆଗ୍ରହ ଅଧିକ ଆସିବ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆଜି ମାନ ସମ୍ମାନ ମିଳିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ମାଇଣ୍ଡ ଆଜି ଚେଞ୍ଜ ହେଇଯିବ। ମନର କୌଣସି ଦୁଃଖ ତାର ସେ ତ ଦୂର ହେବ, ତାର ବଦଳରେ ଆପଣଙ୍କୁ ଆଉ କିଛି ସୁଖ ମିଳିବ। ଆଜି ବୋନସ୍ ମିଳିବ ଆପଣଙ୍କୁ। ଆପଣ ଆଜି ଖୁସି ରହିବେ। କୌଣସି କଷ୍ଟକୁ ଆଜି ପୁରା ଭୁଲିଯିବେ, କାରଣ ଆପଣଙ୍କୁ ତା ବଦଳରେ ମାଆଙ୍କର ଅଧିକ କୃପା ପ୍ରାପ୍ତି ହେବ। ବ୍ୟୁଟିଫୁଲ୍ ଡେ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ପ୍ରତିକାର ହେଉଛି ଚନ୍ଦନ, ଅଗୁରୁ, ଆପଣ ଏସବୁ ଗୋଲାପ ଜଳ ଏସବୁ ମିଶ୍ରଣ କରିକି ଦେବୀ ମାଆଙ୍କୁ ମଧ୍ୟ ସ୍ନାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Two of Cups, Ten of Swords, Two of Pentacles ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଦି ଛକି ରାସ୍ତାରେ ଅଛନ୍ତି, ଚାରି ଛକି ନାହାନ୍ତି, ଦି ଛକିରେ ଅଛନ୍ତି। ଗୋଟିଏ ପାଦ ଏପଟକୁ, ଗୋଟେ ପାଦ ସେପଟକୁ, କରିବି କରିବିନି, ଏ ଜିନିଷ ଛାଡ଼ିବି ଛାଡ଼ିବିନି, ମୋତେ ଏ କାମ କରିବାକୁ ଅଛି, ଆଗକୁ ଯିବି କି ପଛକୁ ଯିବି, ଆଜି ଛନ୍ଦି ହେଇଯିବେ, ଆଜି ବାହାରି ପାରିବେ ନାହିଁ। ସେଥିପାଇଁ କି ଆମେ ବେଳେବେଳେ ଯେତେବେଳେ ଆମେ କୌଣସି ଡିସିସନ୍ ଠିକ୍ ଭାବରେ ନେଇପାରୁନା, ସେତେବେଳେ ପ୍ରିନ୍ସିପଲ୍କୁ ଫଲୋ କରିବା, ଯେତେ ବି ହାର୍ଡ଼ ହଉ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ଓಂ ଦୁଂ ଦୁର୍ଗାୟ ନମ ମନ୍ତ୍ରକୁ ନିରନ୍ତର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Knight of Wands, the Page of Wands, the Justice card, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ବିଭିନ୍ନ ଲୋକଙ୍କ ସହିତ କଣ୍ଟାକ୍ଟ ହେବ, ଏକ ମନର କଥା ଆଜି ପୂରଣ ହେବ। ଆପଣ କ୍ୟାରିୟରକୁ ନେଇକି କିମ୍ବା କୌଣସି କାମକୁ ନେଇକି ନୂଆ ପ୍ରକାର ଚାହୁଁଛନ୍ତି, ଏ କାର୍ଯ୍ୟ ମଧ୍ୟ ଆଜି ସୁରୁଖୁରୁରେ ହେଇଯିବ। ଯେଉଁ କାମ ଅତି କଷ୍ଟରେ ହେଉଥିଲା, ହେଉନଥିଲା, ଟ୍ରାଏ କରି କରି ଥକି ଯାଇଥିଲେ, ଆଜି ଇଜିଲି ହେଇଯିବ। ପୁଣି ଟ୍ରାଏ କରନ୍ତୁ। ବିଭିନ୍ନ ଲୋକଙ୍କ ସହିତ ଯଦି ସାକ୍ଷାତ ଅଛି, ଗେଟ୍ ଟୁଗେଦର ଅଛି, କୌଣସି ଜାଗାକୁ ଯାତ୍ରା ଅଛି, ଯାତ୍ରା ବି ଭଲ ରହିବ। ଆପଣଙ୍କର ଅତି କ୍ଲୋଜ୍ ପର୍ସନ୍ କୌଣସି ବ୍ୟକ୍ତି, ଫ୍ରେଣ୍ଡ ହୁଅନ୍ତୁ ବା କିଛି ରିଲେଟିଭ୍ ହୁଅନ୍ତୁ, କୌଣସି ଏକ କ୍ଲୋଜ୍ ପର୍ସନଙ୍କ ସହିତ ଆପଣ ଆଜି ଖୁସି ରହିବେ। କୌଣସି ଇନଫର୍ମେସନ୍ ମିଳିବ ଆଉ ଆପଣ ଫୋନ୍ରେ କଣ୍ଟାକ୍ଟ ହେବ, ସାକ୍ଷାତ ବି ହେଇପାରେ। ଆଜି ବହୁତ ବଢ଼ିଆ ଦିନ ଅଛି, ଆପଣଙ୍କୁ ଲାଭ ହିଁ ଲାଭ ମିଳିବ।
ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ। ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ପାଚିଲା କଦଳୀ ମାଆଙ୍କ ପାଖରେ ପ୍ରସାଦ ରୂପରେ କିଛି ବାଣ୍ଟି ଦିଅନ୍ତୁ। ମାଆଙ୍କୁ ପ୍ରସାଦ ଚଢ଼ାନ୍ତୁ, ଆପଣ କିଛି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Knight of Pentacles, Ten of Cups, Six of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଲାଇଫରେ ବହୁତ ପରିଶ୍ରମ କରିଥାନ୍ତି, ବହୁତ କାମ କରିଥାନ୍ତି, କାରଣ ଆପଣ ଜାଣିଛନ୍ତି କର୍ମ ଦ୍ୱାରା ହିଁ ସବୁକିଛି ହୁଏ। ବହୁତ ଭଲ ଆଟିଚ୍ୟୁଡ଼୍ ଇଏ। ଆଜି ଆହୁରି କିଛି ଆଡ଼୍ ହେବ। କାମ କରି କରିକି ଆପଣ ଥକିବେ, ଥକନ୍ତି ନାହିଁ, ୱାର୍କୋହଲିକ୍ ଆପଣ ଥାଆନ୍ତି। ଆଜି ବହୁତ କାମ କରିବେ। ଆପଣ କ୍ୟାରିୟରକୁ ସଜାଡ଼ିବା ପାଇଁକି ଆହୁରି କିଛି ଆପଣ ନୂଆ ଷ୍ଟେପ୍ ନେବେ। ଘରକୁ ସଜାଡ଼ିବା, ଆପଣଙ୍କର ଆଉ କିଛି ଡ୍ରିମ୍କୁ ସଜାଡ଼ିବା, ଏଇଥିରେ ଆଜି ଆପଣଙ୍କର ଟାଇମ୍ ଚାଲିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍। ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ମହୁରେ ଦେବୀ ମାଙ୍କର ପାଦକୁ ଧୋଇ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Nine of Wands, Ten of Pentacles, Nine of Cups। A card indicate କରୁଛି ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। ଦୂର ଯାତ୍ରା ପାଇଁକି ଆପଣ ରେଡ଼ି ହେଇଯାଇଛନ୍ତି। ଆପଣଙ୍କର ଆଜି ପ୍ଲାନିଂ ଭଲ ରହିବ, ଦୂର ଯାତ୍ରା ବି ଭଲ ରହିବ। କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆଜି ଆଶୀର୍ବାଦ ମିଳିବ। ଯଦି ଗୁରୁଜନଙ୍କ ସହିତ ଆଜି ଡିସ୍କସନ୍ ମିଟିଂ କିଛି ଅଛି, କଥାବାର୍ତ୍ତା କରିବାକୁ ଅଛି, ଏ ବହୁତ ଭଲ ରହିବ। ଆପଣ ଆଜି କିଛି ଟକ୍ ଦେଉଛନ୍ତି କିମ୍ବା କାହା ସହିତ କିଛି ଇଣ୍ଟରାକ୍ଟ କରୁଛନ୍ତି, ପ୍ରୋଜେକ୍ଟ ୱାର୍କ ଅଛି, କିଛି ବି ସାକ୍ଷାତ ଅଛି, ଏ ଜିନିଷ ଭଲ ରହିବ। ଆପଣ ଏୟାକୁ ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ, ଆହୁରି ସୁନ୍ଦର ରହିବ। ଆପଣଙ୍କର ଓଲ୍ଡ ଫ୍ରେଣ୍ଡଙ୍କ ସହିତ ସାକ୍ଷାତ ହେବ, ଖାଦ୍ୟ ବି ପସନ୍ଦର ମିଳିବ। ବହୁତ ଭଲ ଦିନ ଅଛି। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଏକ ପବିତ୍ର ସ୍ଥାନକୁ ଆପଣ ଆଜି ଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ। ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ଚକୋଲେଟ୍ ଦିଅନ୍ତୁ, ଛୋଟ ଝିଅମାନଙ୍କୁ ସ୍ପେଶାଲି ଦେବେ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Seven of Swords, the Magician card reverse ଆସୁଛି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି କିଛି ଦଣ୍ଡ ମିଳିପାରେ, ଆଘାତ ଲାଗିପାରେ। ଆପଣ ଆଜି ମାଇଣ୍ଡ ଆଜି କୌଣସି କଥାକୁ ଚିନ୍ତା କରିବେ, କୌଣସି କଥାର ଆଦି ଅନ୍ତ ପାଇବେନି, ଷ୍ଟିଲ୍ ସେଇ କଥାରେ ଆପଣ ଭାସିଯିବେ। ଆପଣଙ୍କୁ ଆଜି କୌଣସି ଫାଇନାନ୍ସିଆଲ କିଛି କଷ୍ଟ ମିଳିପାରେ, କୌଣସି ଜିନିଷକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। ସ୍ପେଶାଲି ରାସ୍ତାରେ ଯିବା ସମୟରେ ଆପଣ କେୟାରଫୁଲ୍ ଚାଲନ୍ତୁ। କୌଣସି କାମ, କୌଣସି ଡିଷ୍ଟର୍ବ ଫ୍ୟାମିଲି ଲାଇଫରେ ଘର ଭିତରେ ହେଲେ ଚଳିବ, ବାହାରେ ହେଲେ ଆପଣ ଅଧିକ ଲୁଜର ହେବେ। ତେଣୁ ଡ୍ରାଇଭିଂ କରୁଛନ୍ତି, ବହୁତ ଭଲ ଭାବରେ ଚଲାନ୍ତୁ, ଅନ୍ୟମନସ୍କ ହୁଅନ୍ତୁ ନାହିଁ। ଆପଣଙ୍କୁ ଯଦି ଲୋନ୍ ସମ୍ବନ୍ଧିତ କିମ୍ବା କୌଣସି ଡିସ୍କସନ୍ କିମ୍ବା କୌଣସି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ରିଲେଟେଡ଼ କିଣାକିଣି କରିବା ଏଇ କାର୍ଯ୍ୟ ଅଛି, ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି। ଆପଣ ବି ଆଜି ସିକ୍ରେଟିଭଲି କିଛି କାମ କରିବା ପାଇଁକି ଟ୍ରାଏ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍। ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ପ୍ରତିକାର ହେଉଛି ଲାଲ ଚନ୍ଦନ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।